ବାଲିକୁଦା ବ୍ଲକର କୋଳ ଛାଡ଼ିଲେ କନିଷ୍ଠ ଯନ୍ତ୍ରୀ ପ୍ରସନଜିତ ପଟ୍ଟନାୟକ। ବାଲିକୁଦା ବ୍ଲକ ଛାଡ଼ି ନେବେ କୁଜଙ୍ଗ ବ୍ଲକରେ ଦାୟିତ୍ୱ। ଜଗତସିଂହପୁର ଜିଲ୍ଲା ପରିଷଦ ଚିଠି ନମ୍ବର 1603 ଗତ 1/5/2025 ତାରିଖରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦୀର୍ଘ ବର୍ଷ ଧରି ଗାଦିବାଡ଼ି ବସିଥିବା କନିଷ୍ଠ ଯନ୍ତ୍ରୀମାନଙ୍କର ବିଭିନ୍ନ ବ୍ଲକକୁ ବଦଳି କରାଯାଇଥିଲା। ସେହିଭଳି ବାଲିକୁଦା ବ୍ଲକରେ ଦୀର୍ଘ ବର୍ଷ ଧରି ରହିଥିବା କନିଷ୍ଠ ଯନ୍ତ୍ରୀମାନଙ୍କର ଅନ୍ୟତ୍ର ବଦଳି କରାଯାଇଥିଲା। ସମସ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ବିଡିଓ ବିକାଶ ମହାନ୍ତି ରିଲିଭ୍ କରିଥିବା ବେଳେ ଏକମାତ୍ର କନିଷ୍ଠ ଯନ୍ତ୍ରୀ ପ୍ରସନଜିତ ପଟ୍ଟନାୟକଙ୍କୁ ରିଲିଭ୍ କରାଯାଇନଥିଲା। ତାହା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରସନଜିତ ପଟ୍ଟନାୟକଙ୍କୁ ରିଲିଭ୍ କରାଯାଇଛି। କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ବାଲିକୁଦା ବ୍ଲକ ଛାଡ଼ି କୁଜଙ୍ଗ ବ୍ଲକରେ ଦାୟିତ୍ୱ ନେବେ। କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ବାଲିକୁଦା ବ୍ଲକରେ ଥିବାବେଳେ ଦୁର୍ନୀତିର ସୀମା ଡେଇଁଥିବାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ହେଲେ ବର୍ତ୍ତମାନ କୁଜଙ୍ଗ ବ୍ଲକକୁ ଯିବା ପରେ ପୂର୍ବଭଳି ଦୁର୍ନୀତିର ସୀମା ଡେଇଁବେ ନା ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ, ତାହା ସାଧାରଣରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Anjana TV.